କଣାସରେ ପନିକିରେ ହାଣି ବୁଲେଟ୍ ଚଢ଼ାଇବା ଘଟଣାରେ ଆତ୍ମସମର୍ପଣ କଲା ମୁଖ୍ୟ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ସୁଧାଂଶୁ ମହାପାତ୍ର ଓରଫ ହାପିର ପୁରୀ କୋର୍ଟରେ ଆତ୍ମସମର୍ପଣ। ଘଟଣାର 10 ଦିନ ପରେ ଆତ୍ମସମର୍ପଣ କରିଛି। ମୁଖ୍ୟ ଅଭିଯୁକ୍ତକୁ ଲୁଚାଇବାରେ ସହଯୋଗ କରିଥିବା ଯୁବକ ଗିରଫ। ଗିରଫ ଅଭିଯୁକ୍ତ ବଳରାମ ଛୋଟରାୟ। ସେ ମୁଖ୍ୟ ଅଭିଯୁକ୍ତକୁ ଛତିଶଗଡ଼ ରାୟପୁର ସମ୍ପର୍କୀୟଙ୍କ ଘରେ ଲୁଚାଇ ରଖିଥିଲା। ପୂର୍ବରୁ ଏହି ଘଟଣାରେ 4 ଜଣ ଗିରଫ ହୋଇଥିଲେ।
ମୁଖ୍ୟ ଅଭିଯୁକ୍ତ ଆଜି ଯେହେତୁ ଆମେ ବାରମ୍ବାର ତାକୁ ଖୋଜୁଥିଲୁ, ବାରମ୍ବାର ରେଡ୍ ହେଉଥିଲା, ସେଇ ଆଜି ଯାଇକି କୋର୍ଟରେ ସରେଣ୍ଡର କରିଛନ୍ତି। ଆମେ ଫର୍ଦର ଆମର ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରଖିଛୁ। ଆମେ ଟୋଟାଲ ଏ ପର୍ଯ୍ୟନ୍ତ 6 ଜଣଙ୍କୁ ଆରେଷ୍ଟ କରିଥିଲୁ, ଆହୁରି ୟାକୁ ମିଶେଇକି 7 ଜଣ ଟୋଟାଲ ଏ କେସ୍ରେ ଆରେଷ୍ଟ ହେଇଛନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦିବାକର, କଣାସ ଇଏ ବର୍ବର ଘଟଣା ଯାହା ଚାଞ୍ଚଲ୍ୟ ସୃଷ୍ଟି କରିଛି, ଘଟଣାରେ ଯେ ମୁଖ୍ୟ ଅଭିଯୁକ୍ତ ରହୁଛି ତାକୁ ଗିରଫ କରାଯାଇଛି ଏବଂ ସେ ଆତ୍ମସମର୍ପଣ କରିଛି। ଦିବାକର।
ଦେଖନ୍ତୁ ସୁନିତା, କହିବା ଯେ ଗତ 2 ତାରିଖ ଦିନ ଯେତେବେଳେ ସକାଳ 8ଟା ସମୟରେ କଣାସ ଯୋଉ ଗୋଲା ବଜାର ଛକ ରହିଛି, ଏଠାରେ ହିଁ ଯେ ମୁଖ୍ୟ ଅଭିଯୁକ୍ତ ଆଜି ଆତ୍ମସମର୍ପଣ କରିଛନ୍ତି ହାପି ଓରଫ ସୁଧାଂଶୁ ମହାପାତ୍ର, ତାଙ୍କ ନେତୃତ୍ୱରେ ହିଁ ସଂଘବଦ୍ଧ ଭାବରେ ଆକ୍ରମଣ କରିଥିଲେ। ଯେ ରହିଥିଲେ ଇଲୁ ବରିଶ, ସେ ରହିଥିଲେ ଦୋକାନଦାର, ତାକୁ ପ୍ରଥମେ ପନିକିର ଯୋଉ ମାଛ କଟା ପନିକିରେ ଆକ୍ରମଣ କରିଥିଲେ ଏବଂ ଏହାପରେ ତାଙ୍କ ଉପରେ ବୁଲେଟରେ ବସି 3 ଜଣ ତାଙ୍କ ଛାତି ଉପରେ ହିଁ ଚଲେଇଥିଲେ। ନିହାତି ପକ୍ଷରେ ଏହାକୁ ପୁରୀ ପୋଲିସ ଗୁରୁତର ସହ ନେଇଥିଲା ଏବଂ ତା ପରଦିନ 36 ଘଣ୍ଟା ମଧ୍ୟରେ 4 ଜଣଙ୍କୁ ଗିରଫ କରି ସେମାନଙ୍କୁ କୋର୍ଟ ଚାଲାଣ କରିଥିଲା। ଏବଂ ଏହାପରେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଥିଲେ ହାପି, ତାଙ୍କୁ ଗିରଫ କରିବା ପାଇଁ ଯେ ରହିଛନ୍ତି ପିସିସିର ପୂର୍ବତନ ସଭାପତି ପ୍ରସାଦ ହରିଚନ୍ଦନ ଦାବି କରିଥିଲେ, ଯେ ରହିଥିଲେ ଉମାକାନ୍ତ ସାମନ୍ତରାୟ ପୂର୍ବତନ ବିଧାୟକ ସେ ଦାବି କରିଥିଲେ ଏବଂ ରମାରଞ୍ଜନ ବଳିୟାର ସିଂ ସମସ୍ତେ ଦାବି କରିଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେ ବିଧାୟକ ରହିଛନ୍ତି ଓମ ପ୍ରକାଶ ମିଶ୍ର, ସେ ମଧ୍ୟ ଦାବି କରିଥିଲେ ଯେ ଅଭିଯୁକ୍ତକୁ ଗିରଫ କରାଯାଉ। ସମସ୍ତଙ୍କର ଦାବି ପରେ ପ୍ରଶାସନ ଆକୁ ଗୁରୁତର ସହ ନେଇଥିଲା ଏବଂ ରାୟପୁର ଅଞ୍ଚଳରୁ ଯିଏ ତାଙ୍କର ସହଯୋଗ ରହିଥିଲା ତାକୁ ଗିରଫ କରିଥିଲେ। ଏବଂ ଆଜି ନିଜେ ଯିଏ ସୁଧାଂଶୁ ମହାପାତ୍ର ରହିଛନ୍ତି, ଆଜି ପୁରୀ କୋର୍ଟରେ ହିଁ ସେ ନିଜ ଆତ୍ମସମର୍ପଣ କରିଛନ୍ତି। ଯୋଉ ଲୁଚକାଳି ଖେଳ ଚାଲିଥିଲା ଅପରାଧୀ ଏବଂ ପୋଲିସଙ୍କ ମଧ୍ୟରେ ଦୀର୍ଘ ଦିନ ଧରି, ତାହା ଆଜି ଶେଷ ହୋଇଛି, ଆତ୍ମସମର୍ପଣ କରିଛନ୍ତି। ଏବଂ ଏହାପରେ କଣାସ ପୋଲିସ ଅଭିଯୁକ୍ତକୁ ରିମାଣ୍ଡରେ ଆଣିବ ଏବଂ ତାକୁ ପଚରାଉଚରା କରାଯିବ, କଣ ପାଇଁ ଏ ଘଟଣା ଘଟିଲା, ଯାହାକୁ ଆକ୍ରମଣ କରିଥିଲେ ତାଙ୍କ ସହିତ ଅଭିଯୁକ୍ତ ରହିଥିଲା ତାଙ୍କର ବିବାଦ କଣ ରହିଥିଲା, ବାଲି ଚୋରା ବାଲିକୁ ନେଇ ବିବାଦ ରହିଥିଲା ନା ଅନ୍ୟ କୌଣସି ଘଟଣାକୁ ନେଇ ରହିଥିଲା, ଏ ସମ୍ପର୍କରେ ହିଁ ପୋଲିସ ତାର ତଦନ୍ତ କରିବ। ନିହାତି ପକ୍ଷରେ କଣାସ ଅଞ୍ଚଳରେ ଯୋଉ ରହିଥିଲା ଭୟର ବାତାବରଣ ରହିଥିଲା, ଉତ୍ତେଜନା ରହିଥିଲା, ତାହା ନିହାତି ପକ୍ଷେ ଆମେ ଆଶା କରିବା ଯେ ନିହାତି ପକ୍ଷରେ ଏଥିରେ ପୂର୍ଣ୍ଣଚ୍ଛେଦ ପଡିଛି ଆଉ ପୋଲିସ ମଧ୍ୟ ସଜାଗ ରହିବ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଘଟଣା ସମ୍ପର୍କରେ ପୋଲିସ କଣାସକୁ ନିୟନ୍ତ୍ରଣକୁ ଆଣିବ, ଯେପରି ଅଧିକ ଆଉ ଆକ୍ରମଣ ନୁହେଁ ବା ହିଂସା ନୁହେଁ। ନିହାତି ପକ୍ଷରେ ଏ ଘଟଣା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଯେତେବେଳେ ଆଜି ଆତ୍ମସମର୍ପଣ କରିଛନ୍ତି, ପୋଲିସକୁ ମଧ୍ୟ ଆଶ୍ୱସ୍ତି ମିଳିଛି। ସୁନିତା।
ଧନ୍ୟବାଦ ଦିବାକର ସମସ୍ତ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।